ଯୁକ୍ତ ଦୁଇ ପ୍ରଥମ ବର୍ଷ ପିଲାଙ୍କ ପାସ୍ ପାଇଁ 33% ମାର୍କ ବାଧ୍ୟତାମୂଳକ ପ୍ରସଙ୍ଗ। ନିଷ୍ପତ୍ତି ଏବର୍ଷରୁ ଲାଗୁ ହେବ କି ନାହିଁ ବିଚାର କରାଯିବ କହିଲେ ଗଣଶିକ୍ଷା ମନ୍ତ୍ରୀ। ବିଭିନ୍ନ ସ୍ଥାନରେ ଛାତ୍ରଛାତ୍ରୀଙ୍କ ଆନ୍ଦୋଳନ ପରେ ଆଶ୍ୱାସନା। ଘନଉଛି ରାଜ୍ୟ କଂଗ୍ରେସରେ ବାଉନ୍ସର ବିବାଦ। ତଦନ୍ତ ପାଇଁ ପିସିସି ସଭାପତିଙ୍କ ନିକଟରେ ପ୍ରଦୀପ ମାଝୀଙ୍କ ଦାବି। ବିଜେପି ବିଜେଡି ଆଡ଼କୁ ସୁର ରାଉତରାୟଙ୍କ ଇସାରା। ଭୁବନେଶ୍ୱର ଶିଖ ଯୁବକ ପରବିନ୍ଦର ପାଲ ସିଂଙ୍କୁ ଆକ୍ରମଣ ଘଟଣା। କଡ଼ା ଦଫା ଲଗାଇବାକୁ ଓ ରାତି ଅଧରେ ଯାଇଥିବା ଡିଏସ୍ପିଙ୍କୁ ସସ୍ପେଣ୍ଡ କରିବାକୁ ଏଡିଜିଙ୍କ ନିକଟରେ ଶିଖ ସମ୍ପ୍ରଦାୟର ଦାବି। ବରଗଡ଼ରେ କ୍ୟାନ୍ସର ହସ୍ପିଟାଲ ପ୍ରତିଷ୍ଠା ନେଇ ମୁଖ୍ୟମନ୍ତ୍ରୀଙ୍କ ଘୋଷଣା। ସାଇନ୍ସ ପାର୍କ କଲେ ଉଦ୍ଘାଟନ। ସମ୍ବଲପୁରର ସମଲେଶ୍ୱରୀ ମନ୍ଦିରର ଓ ହୀରାକୁଦର ବିକାଶ ନେଇ ଘୋଷଣା। ଓଡ଼ିଶା ଓ ଆନ୍ଧ୍ର ସୀମାରେ ଜାଲନୋଟ କାରବାର। ଗ୍ୟାଙ୍ଗର 5 ଜଣ ଶ୍ରୀକାକୁଲମରୁ ଗିରଫ, 3 ଅଭିଯୁକ୍ତ ଓଡ଼ିଶାର। ପ୍ରାୟ 2 ଲକ୍ଷ ଟଙ୍କାର ନକଲି ନୋଟ ଜବତ। ବକେୟା ବିଦ୍ୟୁତ୍ ବିଲ୍ ଭରିଥିବା ଭିକାରୀଙ୍କୁ ନେସ୍କୋର ସମ୍ମାନ। ଭଦ୍ରକର କାର୍ତ୍ତିକ ନାଥଙ୍କୁ ସମ୍ବର୍ଦ୍ଧିତ କଲେ ଉଚ୍ଚ ଅଧିକାରୀ। ବକେୟା 2400 ଟଙ୍କାରୁ 2000 ଟଙ୍କା ବିଲ୍ ଦେଇ ଚର୍ଚ୍ଚାକୁ ଆସିଥିଲେ କାର୍ତ୍ତିକ। ଜମ୍ମୁ କାଶ୍ମୀର ସ୍ଥିତି ଅନୁଧ୍ୟାନ ପାଇଁ ଆଜି ଯାଉଛନ୍ତି 10 କେନ୍ଦ୍ରମନ୍ତ୍ରୀ। ମୁକ୍ତାର ଆବାସ ନକଭିଙ୍କ ନେତୃତ୍ୱରେ ଶ୍ରୀନଗର ଯାଉଛି ଟିମ୍। ଧାରା 370 ଉଚ୍ଛେଦ ନେଇ ଲୋକଙ୍କୁ କରିବେ ସଚେତନ। 63ତମ ଜାତୀୟ ସାହସିକତା ପୁରସ୍କାର ନେଇ ଆଇସିସିଡବ୍ଲ୍ୟୁ ପକ୍ଷରୁ ନାଁ ଘୋଷଣା। ଓଡ଼ିଶାରୁ 3 ଜଣଙ୍କୁ ମିଳିବ ପୁରସ୍କାର। କେନ୍ଦ୍ରାପଡ଼ାର ପୂର୍ଣ୍ଣିମା ଗିରି, ସବିତା ଗିରି ଓ ଅନୁଗୁଳର ଶ୍ରୀମନ୍ତୀ ବଦ୍ରାଙ୍କୁ ସମ୍ମାନ। ଏବଂ ଟ୍ରାଫିକ୍ ନିୟମ ପାଳନ ପାଇଁ ସଙ୍ଗୀତ ମାଧ୍ୟମରେ ବାର୍ତ୍ତା। ସୁମଧୁର ସଙ୍ଗୀତ ଗାଇଛନ୍ତି ନୟାଗଡ଼ ନୋଟାର ଓଏଭି ଛାତ୍ରଛାତ୍ରୀ। ପରିବହନ ବିଭାଗ ଦ୍ୱାରା ଆୟୋଜିତ ପ୍ରତିଯୋଗିତାରେ ଗୀତଟି ସାମିଲ।